ଥାନ୍ତି। ମୁଁ ସେ ପ୍ରଥମେ ଏଇ ଯୋଉ ଚା ଦୋକାନଟା ଅଛି, ଏଇ ଚା ଦୋକାନର ଚିତ୍ର ଦେଖିବା ପାଇଁ ଚାହିଁବି। ଏଠି ଯୋଉ କର୍ମୀ ଯୋଉମାନେ ଚା ଦଉଥିଲେ ଏବଂ ଯୋଉ ମାଲିକ ଥିଲେ ଏବଂ ଯୋଉ ଲୋକମାନେ ତାଙ୍କ ସହିତ ଚା ପିଉଥିଲେ, ତ ଆମେ ସେମାନଙ୍କ ସହିତ ଆଲୋଚନା କରିବା ଯେ ସେ ଯୋଉ ଗୋପାଳ ଚନ୍ଦ୍ର ଦାସକୁ ଯୋଉ କୁହାଯାଉଛି ଯେ ମାନସିକ ରୋଗୀ, ସେ ଏମାନେ କୋଭଳି ଭାବରେ ଏମାନେ ନୋଟିସ କରିଛନ୍ତି କି ନାହିଁ। ଆଜ୍ଞା, ଗୋପାଳ ଚନ୍ଦ୍ର ଦାସ ଯୋଉ ଏସ୍ଆଇ ଥିଲେ, ସେ ଆସନ୍ତି ଆପଣଙ୍କ ଏଇ ଚା ଦୋକାନକୁ, କଣ କହୁଛନ୍ତି?
ନାଇଁ, ଆସନ୍ତି ଏଇଠିକି, ସକାଳୁ ଆଇଲେ ଇଟିଲି ଖାଆନ୍ତି। ଇଟିଲି ଖାଇସାରିଲା ପରେ ମେଡ଼ିସିନ ଫେଡ଼ିସିନ ଖାଆନ୍ତି ଏଇଠି। ତାପରେ ଚା ଫା ପିଅନ୍ତି, ମାଲପୁଆ ମିଠା ପିଠା ସବୁ ଖାଆନ୍ତି। ଭଲ ଖୁସି ମିଜାଜ ଲୋକ, ସେମିତି ଖରାପ ଲୋକ ନୁହନ୍ତି ସେ। ସେ ବଢ଼ିଆ ଲୋକଟେ।
ତ ଆପଣଙ୍କୁ ଲାଗୁଥିଲା ଏଇ ଯୋଉ ପୋଲିସ ଏବେ କହୁଛି ଯେ ନା ସେ ପାଗଳ, ତା ମାନସିକ ସ୍ଥିତି ହରେଇ ବସିଥିଲା, ତ ଯେତେବେଳେ ଏଠିକି ସେ ଆସୁଥିଲେ, ଚା ପିଉଥିଲେ, ଆପଣମାନଙ୍କ ସାଙ୍ଗେ କଥାବାର୍ତ୍ତା ହଉଥିଲେ, ଆପଣମାନେ କିଛି ଏମିତି ଅନୁଭବ କରୁଥିଲେ କି?
ନା, ଆମେ ସେ ବିଷୟରେ ତ ଅନୁଭବ କରୁନୁ। ଆମ ସାଙ୍ଗରେ ଭଲ, ମାନେ ଏଠି ଯାହାକୁ ପଚାରିବେ ସେ ଗୋଟେ ଭଲ ଲୋକ ଥିଲା। ସେ ଏମିତି ଇଣ୍ଟେନ୍ସନାଲି ତାର ଆଉ କ'ଣ ଥାଇପାରେ ଆମେ ଜାଣିନୁ, କିନ୍ତୁ ପବ୍ଲିକ ହିସାବରେ ସେ ବହୁତ ଗୁଡ୍ ଥିଲା। ମାନେ 95% ସେ ଲୋକଟା ବଢ଼ିଆ ଥିଲା। ତେଣୁ ଆମେ ତାକୁ ମିଛରେ ପୁଲିସ କ'ଣ କହୁଛି କ'ଣ ନାହିଁ, ଆମ ପାଇଁ ସେ ଭଲ ଥିଲା।
ନିଶ୍ଚିତ ଭାବରେ ଆଉ ବି କିଛି ଏଠି ବ୍ୟକ୍ତି ଅଛନ୍ତି ଯେଉଁମାନେ ତାଙ୍କ ସହିତ ଚା ପିଉଥିଲେ। ଆଜ୍ଞା, ଆପଣ ତାଙ୍କ ସହିତ ମିଶିଛନ୍ତି, ଚା ପିଇଛନ୍ତି, କେମିତି କୋଉ ଟାଇପର ଲୋକ ଥିଲେ? ଯୋଉଭଳି ଭାବରେ ସ୍ଥିତି ପରିସ୍ଥିତି ହେଲା ଏବଂ ପୋଲିସ କହୁଛି କି ତା ମାନସିକ ସ୍ଥିତି ଭଲ ନଥିଲା, ତ ଆପଣ କଣ ଅନୁଭବ କରୁଥିଲେ ଏଇ ତାଙ୍କ ସହିତ ମିଶିବା ଭିତରେ?
ନା ଆଜ୍ଞା, ଆମେ କେବେ ଅନୁଭବ କରିନୁ ତାଙ୍କ ମାନସିକ ସ୍ଥିତି କିଛି ଖରାପ ଥିଲା। ସେ ସବୁବେଳେ ମେଳାପି ଲୋକ, ଯେତେବେଳେ ଦେଖିଲେ ଭଲ ବ୍ୟବହାର କରନ୍ତି, ବହୁତ ମଧୁର ବ୍ୟବହାର। ଆଉ ଚା ପିଉଥିଲେ, ପିଲଉଥିଲେ, ଯିଏ ବି ଭେଟ ହେଲେ ବନ୍ଧୁବାନ୍ଧବ ସମସ୍ତଙ୍କୁ ଡାକିକିରି ଚା ପିଲଉଥିଲେ, ମିଠା ଖାଉଥିଲେ, ଅଫର କରୁଥିଲେ ଖାଇବା ପାଇଁ। ବହୁତ ମେଳାପି ଲୋକ, କୌଣସି ପଇସାର ବି କିଛି ନାହିଁ, ଯାହା ଖାଉଥିଲେ ପିଉଥିଲେ ପଇସା ଦେଇକିରି ଯାଉଥିଲେ। ବହୁତ ଭଦ୍ର ବ୍ୟକ୍ତି ସିଏ। ତାଙ୍କ ଦ୍ୱାରା ଇଏ ଆଶା କେବେ କରା ନ ଯାଇପାରେ କି ସିଏ ଏଭଳି କାଣ୍ଡ ଭିଆଇଛନ୍ତି ବୋଲି। ବହୁତ ମେଳାପି ଭଦ୍ର ଲୋକ ଥିଲେ।
ଗୋଟେ କଥା ଏଠି ତାମାନେ ଯାହା ପୋଲିସ କହୁଛି ଯେ ମାନସିକ ସ୍ଥିତି ତାଙ୍କର ଭଲ ନଥିଲା, ସେ ମାନସିକ ରୋଗୀ ଥିଲେ, ତ ଆପଣମାନଙ୍କ ସହିତ କେତେ ଦିନକୁ କେତେ ଥର ଆସୁଥିଲେ?
ଦିନକୁ ଦୁଇଥର ତିନିଥର ଆସୁଥିଲେ। ସକାଳ ଥରେ ଆସୁଥିଲେ, ଇଟଲି ଫିଟଲି ଖାଉଥିଲେ, ସନ୍ଧ୍ୟାବେଳେ ଆସିଲେ ଚା ଫା ପିଉଥିଲେ, ସକାଳେ ବି ଚା ପିଉଥିଲେ, ଆସୁଥିଲେ ଦୁଇଥର ତିନିଥର ଭେଟ ହେଉଥିଲେ। ରାସ୍ତାଘାଟରେ ଭେଟ ହେଲେ ବି ଭଲ ବ୍ୟବହାର କରୁଥିଲେ। କେବେ ତାଙ୍କ ବ୍ୟବହାରରେ କୌଣସି ତାରତମ୍ୟ ନଥିଲା। ପାଗଳ ବୋଲି ଆମେ କେବେ ତାଙ୍କୁ ଜାଣିନୁ, ସେଭଳି କୌଣସି ବ୍ୟବହାର କରିନାହାନ୍ତି। ତାଙ୍କ ବ୍ୟବହାର ବହୁତ ଭଲ ଥିଲା, ବହୁତ ଭଦ୍ର ଲୋକ ଥିଲେ।
ଯେଉଁମାନେ ଶୁଣୁଥିଲେ ପ୍ରତିକ୍ରିୟା, ଆଉ ଏଇ ଯୋଉ ଦୋକାନରେ ଯୋଉ ଚା ପିଉଥିଲେ, ଯୋଉ ବ୍ୟକ୍ତି ଚା ଦଉଥିଲେ ତାଙ୍କଠୁ ପ୍ରତିକ୍ରିୟା ନେବା। ଆପଣ ଚା ଦଉଥିଲେ ଗୋପାଳ ବାବୁ?
ଆଜ୍ଞା।
କେତେ ଥର ଆସୁଥିଲେ?
ଆସୁଥିଲେ, ସକାଳେ ଆସୁଥିଲେ, ସନ୍ଧ୍ୟାବେଳେ ଆସୁଥିଲେ, 11ଟା ବେଳେ ଆସୁଥିଲେ, ଇଟଲି ଖାଉଥିଲେ, ଉପମା ଖାଉଥିଲେ।
କେମିତି କଥାବାର୍ତ୍ତା କେମିତି?
କଥାବାର୍ତ୍ତା ଭଲ ଥିଲା, କିଛି ଅସୁବିଧା ନାହିଁ, କଥାବାର୍ତ୍ତା ଠିକ ଠାକ ଥିଲା।
କିଛି ଏମିତି ଲାଗିନି?
ନାଇଁ, ଆମକୁ କିଛି ଲାଗିନି, କିଛି ଆମକୁ କିଛି ଲାଗିନି, ଏମିତି ଭଲ ଲୋକ ଥିଲେ।
ନାଇଁ, ଯେମିତିକି ଗୋପାଳ ବାବୁ ଆସନ୍ତି, ଯୋଉ ଭଳି ପୋଲିସ କହୁଛି ଯେ ତାଙ୍କର ମାନସିକ ସ୍ଥିତି ଭଲ ନାହିଁ, କେବେ ଏମିତି କିଛି ନୋଟିସ
ସେମିତି କିଛି ନାହିଁ। କିଛି ନାହିଁ ସାର୍।
ଶୁଣୁଥିଲେ ଯୋଉଭଳି ଭାବରେ ଏଠି ପ୍ରତିକ୍ରିୟା ରଖୁଥିଲେ ମାଲିକ, ଯୋଉ ଲୋକମାନେ ତାଙ୍କ ସହିତ ଚା ପିଉଥିଲେ ଏବଂ ଯୋଉ ବ୍ୟକ୍ତି ହୋଟେଲରୁ ଯୋଉ ଚା ତାଙ୍କୁ ଦଉଥିଲେ, ସମସ୍ତେ ସେଇ ଜିନିଷ
ନିଶ୍ଚିତ ଭାବରେ ଜିତେନ୍ଦ୍ର, ଏକଦମ ଯୋଉ ଲୋକମାନେ କହିଛନ୍ତି କି ସେ ଖୁସି ମିଜାଜର ଲୋକ ଥିଲେ, ପ୍ରତିଦିନ ଯାଆନ୍ତି ଖାଆନ୍ତି, କୌଣସି ପ୍ରକାର ମାନସିକ ବିକୃତି ତାଙ୍କର ନଥିଲା ବୋଲି ଲୋକମାନେ କହିଛନ୍ତି।